Welcome back to my channel Manas Vlog. ଏବେ ମୁଁ ଥଣ୍ଡା ପିଉଛି। ଆଜି ଆମର ଭୋଜି ଚାଲିଛି, ଛୋଟ ଭୋଜି। ସମସ୍ତେ ଭୋଜି କରିବାକୁ ଆସିଛୁ, ମାତ୍ର ଚାରିଜଣ। ସମସ୍ତେ କହିଲେ ପୁଣି ଚାରିଜଣ। ହଉ, ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଲୁଣ ଭୁଲିଗଲେ ଆମର ଭାଇ ଲୁଣ। ସୁନ୍ଦରୀ ଗୋଲାପ ଫୁଲ, ଇଏ ହେଉଛି ଜୀବନ୍ତ ରସଗୋଲା। ନାଲୁ, ସାନୁ, ଦୟାକରି ଆପଣଙ୍କର ସୁମୁଖ ଦେଖନ୍ତୁ। ମୋ ସାଙ୍ଗ ଏଠି ଚାରିଥର ପିନ୍ଧିଲାଣି ଡ୍ରେସ୍। ଆଉ ଯଦି ଡ୍ରେସ୍ ଯୋଜନା ଅଛି ତାହେଲେ କୁହନ୍ତୁ, ମୋ ସାଙ୍ଗ ଚାରି ପାଞ୍ଚ ଥର ଆଉ ପିନ୍ଧିଦେବ ନା। ସୁନ୍ଦରୀ ହଇରେ, ମୁଁ ଭିଡ଼ିଓ କରୁଛି ଏରା। ସବୁ ତେଲ ଦେନି।
ଆମର ଆଜି ବଣଭୋଜି କରି ଆସିଥିଲୁ। ଚିକେନ ହବ, ଭାତ, ମାଛ ଫ୍ରାଏ। ଟାକୁ ଆସିଥିଲୁ ଆମେ। ମାଛ ବେସର ଆମର ମାମୁଁ କରୁଛନ୍ତି, ମାନସ ମାମୁଁ। ଏଠି ନାଲୁ କରୁଛନ୍ତି ଆମର ଚିକେନ ସ୍ପେଶିଆଲ କୁକର। ଚିକେନ କଷା ଚାଲିଛି, ମସଲା ରେଡ଼ି ହେଉଛି। ସାନୁ ଖାଲି ଭାତ ସ୍ପେଶିଆଲ। ମାଂସ ଆଜି ରିଲ୍ସ କରିବା।
ଇଏ ରୋଷେଇଆ ନାହିଁ, ରୋଷେଇଆ ଆକ୍ଚୁଆଲି ମୁଁ। ଆକ୍ଚୁଆଲି ରୋଷେଇଆ ମୁଁ, କିନ୍ତୁ ତାକୁ ଦେଇଛି, ଭିଡ଼ିଓ କରାହଉଛି ନା।
ଇଏ ହେଲେ ହେଲ୍ପର ଆମର।
ହଉ, ନାଲୁ ଭାଇ ଚିକେନ କଷିବାରେ ବ୍ୟସ୍ତ।
ତାକୁ ଭିତର ଘର।
ମାଂସ ତାଙ୍କର ଭିତର ଘର ଖାନଦାନୀ ତାୱା, ଯାହାକି ଟାକୁଆ ଏଇ ଯୋଉ ନଦୀ ଖଣ୍ଡିରେ ଶୋଭା ପାଇଲା, ଯାହାକି ତାୱାର କଡ଼ା ନାହିଁ, କିନ୍ତୁ ଖାଲଟା ପୁରା ହେଇଯାଇଛି କମାରଶାଳ ଭଳିଆ। ମାଂସ ସେଇଠି ବ୍ୟସ୍ତ ଅଛନ୍ତି, ଦେଖନ୍ତୁ। ମାଛ ଗୋଳେଇବାରେ ଖାଲି ବ୍ୟସ୍ତ ଅଛନ୍ତି। ମାଛ ଆଜି 12 ପିସ୍ ଖଣ୍ଡେ ବୋଧେ ଖାଇବେ। ଟୋଟାଲ ତ 12 ପିସ୍ ହେଇଛି, 12 ପିସ୍ ଆଉ ଖାଇଦେବେ। ଆଉ ଚାଲିଛି। ମୁଁ ଟିକେ କଷିଦିଏ, ଖଡ଼ର ଖଡ଼ର ଟିକେ କରିଦିଏ, କଟର କାଟରୁ କାଟରୁ ଟିକେ ମୁଁ କରିଦିଏ। ମୁଁ ତ କିଛି ଜାଣିନି, ଏଇଟା ଟିକେ କାଟରୁ କାଟରୁ କରିଦିଏ। ଆଉ ମୋତେ କିଛି ଜଣା ନାହିଁ, ଏ ବ୍ୟକ୍ତିକି ଜଣା ସବୁ। ଏ ବ୍ୟକ୍ତି ଯିଏକି ଚିକେନ ପ୍ରିୟ। ତମେ ସବୁ ପକାଅ ମାଂସ ମାମୁଁ। ୟୁଜ୍ କରୁଛନ୍ତି ମଷ୍ଟର୍ଡ ଅଏଲ୍, ଡବଲ ହରିଣ। ଖାଲି ନାଲ ନାଲ କଲେଣି ଆଜି। ଟିକେ ଖାଇଲା ମାନେ ଅସମ୍ଭାଳ, ସକାଳକୁ ଜଣା ପଡ଼ିବ। ଏ ଗଣେଶ ପୂଜା ପୁଛା। ତେଲ କଡ଼େଇ ତାତିନି, ତେଲ 150 ଗ୍ରାମ ଦେଇ ସାରିଲେଣି। ସେ ଇଏ ମାନସ, ଇଏ ଆମର ମାମୁଁ, ଯିଏକି ମାଛ ଧରିକି ଆସିଲେଣି, ଏବେ ତାୱାରେ ପକେଇବେ। ଖାଲି କଟର କଟର ମଟର ମଟର କରିବ। ଆଉ ବର୍ତ୍ତମାନ ମାଛ ତାୱା ଭାଜିବେ ଆମର ମାନସ ମାମୁଁ। ତାୱା ପୁରା ରେଡ଼ି, କଡ଼ା ନାହିଁ। କମାରଶାଳକୁ ନେଇଥିଲେ ହେଇଥାନ୍ତା, କିନ୍ତୁ ନେଇନାହାନ୍ତି। ମାମୁଁଙ୍କ ଫରମାଇଶରେ ଆଜି ହେଉଛି, ଇଏ ହେଉଛି ରୋହି ମାଛର ବେସର। ତାୱାରେ ପଡ଼ିବ। ସେ ତାଙ୍କର ଖାନଦାନୀ ତାୱା ଆଣିଛନ୍ତି, ଯିଏକି ତାଙ୍କର ଦେଇଛି କଡ଼ା ନାହିଁ। କଡ଼ା ଅଭାବରୁ ସେ ତାୱାଟି ନଡ଼ ବଡ଼ ହେଉଛି। ତଥାପି ଆମେ କରିଦେବୁ, ସକାଳକୁ ଜଣା ପଡ଼ିବ। ନାଲୁ ଗୋଟେ ବନେଇଛନ୍ତି ଚିକେନ, ଏମିତି ହେଇଛି, ନାଲିଆ ନାଲିଆ କଲର ହେଇଛି।
ଫୁଡ୍ସ କଲର୍ ପକାଯାଇଛି ଏଥିରେ।
ଖାଲି ଫୁଡ ପଏଜନ ହବ।
ଇଏ ହେଉଛନ୍ତି ଆମର ସାଙ୍ଗ, ଯଥାକି ସାର୍ଟଟା ପାଞ୍ଚ ଥର ପିନ୍ଧିଲେ ନ ପିନ୍ଧିଲେ ତାଙ୍କ ମନଟା ପୁରେ ନାହିଁ। ମୁଁ କହିବି, ଅଲବତ କହିବି, ହିଙ୍ଗୁଳା ଯାତ୍ରା ଆଗଠୁ ପିନ୍ଧୁଛି। ଇଏ ହେଉଛି ମୋ ଭଣଜାଙ୍କ ପେଟ। ଏଇ ପେଟରେ ନାନାଦି କୁକୁଡ଼ା ଅଛି। ହଲେଇ ପକେଇଲା।
ବଣରେ ଚାଲିଛି ବର୍ତ୍ତମାନ।
ବଣଭୋଜିର ଫାଷ୍ଟ ପ୍ରିପାରେସନ୍ ମାଛ ଭଜା, ମାଛ ତାୱା ଭଜା, ଖାନଦାନୀ ତାୱା ଏଇଟା ଆଉ ମାମୁଁ ଆଣିଛନ୍ତି। ଆଉ ଗୋଟେ ଦେ, ଚାରି ଚାରି ପିସ୍ ଦିଅ। ବାସ୍ ବାସ୍, ସେତିକି ସେତିକି, ଗୋଳେଇ ପାରିବନି, ଘାଣ୍ଟି ପାରିବନି। ହଁ, ସେତିକି ସେତିକି, ବାସ୍, ରେଡ଼ି। ମାନସ ମାମୁଁ, ୟା ଟିକେ ଅନେଇ ଦିଅ, ତମ ଅନଉନ, ଆମକୁ ଭଲ ଲାଗୁନି। ଲାଲୁ ବାବୁ, ଟିକେ ଅନେଇ ଦିଅ। ରେଡ଼ି।
ତ ଆଜି ଖରାରେ ବି ଆମେ ଭୋଜି କରିବାର ଇଚ୍ଛା ଥିଲା, ଏଠୁ ଆମେ ସଫଳ ହେଇଛୁ।
ଆଜି ଆମର ବହୁତ ଦିନରେ ଇଚ୍ଛା ଥିଲା ଭୋଜି କରିବା ପାଇଁ। ଖରା ଦିନରେ ସେ ମେଘୁଆ ପାଗ ଟିକେ ଅଛି ତ, ସେଇ ପାଗରେ ଟିକେ ପେଟଟା ଟିକେ ଗରମ କରିଦେବୁ ଆମେ। ଆଉ ଚାହିଁଥିଲୁ। ଖାଲି ରଡ଼ ରଡ଼ ଚାଲିଛି ଭଜା ଆମର, ମାଛ ରଡ଼ ରଡ଼। ଭାତ ଉତୁରୁଛି, ଆଉ ଗାଳିବା ପାଇଁ କେହି ନାହାନ୍ତି। ଚିକେନ କଷା ପଡ଼ିନି, ଚିକେନ ମସଲା କଷା ଚାଲିଛି। ଆଉ ବର୍ତ୍ତମାନ ଆସୁଛନ୍ତି ସାନୁ ବାବୁ ଚିକେନ ଢାଳିବା ପାଇଁ। ଚିକେନ କଷା, ଚିକେନ କଷା, ମାଛ ଭଜା, ଭାତ ସବୁ ହଉଛି। ଆଉ ମାମୁଁ ଖାଲି କହୁଛି ଧନିଆ ପତ୍ର ପକ। କଟର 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 ଖାଲି କରୁଛି। ଆଳୁ ଖୋଜୁଛି। ଓ, ଚିକେନ କଷା ଚାଲିଛି ସେଠି, ମାଛ ଆମର ଭଜା ଚାଲିଛି। ମାମୁଁ ଆମର ମାଛ ବସେଇ ଦେଇକିନି କୁଆଡ଼େ ପଳେଇଲେ।
ହିରୋ ଆମର ଖାଇକି ଧୋଇ ହେଲେ ଖରାପ ପିଲା କେତେବେଳେ। ଭାଇ, ଆମର ଚିକେନ ରେଡି। କିଛି ମୁଁ କରିବି। ହିରୋ ଆସିଲେ। ସାନୁ କୁଶ ବେଟା, ତମର ଯୁଡ଼ିଏ ନାଇଁ ରେ, ବଡ 50, ସାନ।